ଉତ୍କଳ ମେଲ୍ ଟିଭି ପ୍ରସ୍ତୁତ କରୁଛି ସ୍ୱାଦିଷ୍ଟ ବ୍ୟଞ୍ଜନ।
ଖାଇକି ହୁଏ ଖୁସି ଏ ମନ, ସୁଆଦିଆ ହଁ ସବୁ ବ୍ୟଞ୍ଜନ, ସ୍ୱାଦିଷ୍ଟ ବ୍ୟଞ୍ଜନ, ସ୍ୱାଦିଷ୍ଟ ବ୍ୟଞ୍ଜନ, ସ୍ୱାଦିଷ୍ଟ ବ୍ୟଞ୍ଜନ, ସ୍ୱାଦିଷ୍ଟ ବ୍ୟଞ୍ଜନ।
ନମସ୍କାର, ଉତ୍କଳ ମେଲ୍ ଟିଭି ପକ୍ଷରୁ ସ୍ୱାଦିଷ୍ଟ ବ୍ୟଞ୍ଜନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆସି ପହଞ୍ଚି ଯାଇଛେ ସସ୍ମିତା ମ୍ୟାଡ଼ାମଙ୍କ ବାସଗୃହରେ। ଆସନ୍ତୁ ତାଙ୍କ ସହ କିଛି କଥା ହେବା ଓ ସେ ଆମ ପାଇଁ କ'ଣ ସ୍ୱାଦିଷ୍ଟ ବ୍ୟଞ୍ଜନ ପ୍ରିପେୟାର କରିଛନ୍ତି ସେ ବିଷୟରେ ଜାଣିବା। ନମସ୍କାର ମ୍ୟାଡ଼ାମ।
ନମସ୍କାର।
ଆଜି ଆମେ ଆସି ପହଞ୍ଚି ଯାଇଛେ ଆପଣଙ୍କ ବାସଗୃହରେ, ତ ଆମେ ଜାଣିବାକୁ ଚାହିଁବୁ ଆପଣଙ୍କ ବିଷୟରେ କିଛି ଆପଣ କହିବେ।
ମୁଁ ସସ୍ମିତା ପଣ୍ଡା। ମୋର ଏ ଦୁଇଟା ଛୁଆ ଅଛନ୍ତି, ମୈତ୍ରୀ ଆଉ ସୋ।
ଆପଣ ଏଇଠି ରାଉରକେଲାରେ ହିଁ ରହନ୍ତି?
ହଁ, ଛୋଟ।
ଆଚ୍ଛା, ସମସ୍ତେ ତ ବାହା ହେଲା ପରେ ସମସ୍ତ ରୋଷେଇରେ ସମସ୍ତଙ୍କ ସବୁବେଳେ ବିଜି ରହନ୍ତି। ତା ବ୍ୟତୀତ ଆପଣଙ୍କୁ ଆଉ କ'ଣ କରିବାକୁ ମ୍ୟାଡ଼ାମ ଭଲ ଲାଗେ? ଖାଲି ସମୟରେ କ'ଣ ଆପଣ କରିବାକୁ ଭଲ ପାଆନ୍ତି?
ହଁ, ଏମିତି ବହି ତ ପଢ଼େ ଖାଲି ଟାଇମ୍ରେ। ଆଜିକାଲି ତ ସ୍ମାର୍ଟଫୋନ୍, ସେଇଟା ତ ଆସିଗଲାଣି। ଆଉ ତା ଭିତରେ ବି ମୁଁ କିଛି ବାସ୍ତୁ ବିଷୟରେ ସବୁବେଳେ ଶିଖିବାକୁ ଚାହେଁ। ସବୁବେଳେ ବହୁତ କିଛି ଜାଣିଛି, ଟିପ୍ସ ଜାଣିଛି, ବହୁତ କିଛି ଜାଣିଛି।
ମ୍ୟାଡ଼ାମ ବାସ୍ତୁ ବିଷୟରେ ସବୁବେଳେ ରିସର୍ଚ୍ଚ କରିବାକୁ ଭଲ ପାଆନ୍ତି, ଜାଣିବାକୁ ଚେଷ୍ଟା କରନ୍ତି କ'ଣଟା କଲେ କ'ଣ ନାହିଁ। ତ ମୁଁ ରିକ୍ୱେଷ୍ଟ କରିବି ମ୍ୟାଡ଼ାମକୁ କିଛି ଆମକୁ ବାସ୍ତୁ ଆମ ନିଜ ଘର ବିଷୟରେ ଦୁଇଟା ଟିପ୍ସ ବତେଇବେ, ଯେଉଁଟାକି ସମସ୍ତଙ୍କ କାମରେ ଆସିପାରିବ।
ଆପଣ ଜାଣିଥିବେ କି ଫିଟକିରି ଗୋଟେ ବହୁତ କମ୍
ଆଜ୍ଞା, ଫିଟିକିରି, ହଁ।
10-15 ଟଙ୍କାରେ ମିଳିଯିବ, କିନ୍ତୁ ତାର ପାୱାର ବହୁତ। ଆପଣ ଯଦି 20 ଟଙ୍କାରେ ଫିଟକିରି ଆଣି ଘରେ ବି ରଖିବେ, ନେଗେଟିଭ ଉର୍ଜା ଆପଣ ଘରର ପୁରା ପଳେଇବ। ହଁ। ଆଉ ଗୋଟେ ଆପଣ ଡେଲି ସକାଳେ ସନ୍ଧ୍ୟାରେ କର୍ପୂର ଆଉ ଆପଣଙ୍କର ଲବଙ୍ଗ ମିଶେଇକି ଠାକୁରଙ୍କୁ ଆଳତି କରିକି ଘରେ ବୁଲେଇବେ। ଆପଣ ଆଟଲିଷ୍ଟ ମାସେ ପରେ ଦେଖନ୍ତୁ କରିକି, ତାପରେ ଦେଖିବେ କି ଏଫେକ୍ଟ କ'ଣ ଦେଉଛି ଘରର। ପୁରା ଆପଣଙ୍କର ମାଇଣ୍ଡ କୁଲ।
ନା, ସେ ଯୋଉ ଆପଣ କହିଲେ ଯୋଉ ଫିଟିକିରିଟା ରଖିବା, ତାର କିଛି ଡିରେକ୍ସନ ଅଛି କି କୋଉ ଜାଗାରେ ଯୋଉ ଜାଗା
କିଛି ନାହିଁ, କିଛି ନାହିଁ। ଆପଣ ଯୋଉଠି ବି ରଖିପାରିବେ, ସେମିତି କିଛି ନାହିଁ। ଆପଣଙ୍କ ଘର ବଡ଼ ଅଛି, ଟିକେ ବଡ଼ ଆକାର ଓଜନ ରଖିବେ, ଆପଣ ବେଡରୁମରେ ରଖିପାରିବେ, ଆପଣ ଯୋଉଠି ଆପଣଙ୍କ କାରବାର। କାହିଁକିନା ଏଇଠି ଆପଣ ଗୋଟେ ରଖିଲେ ଏଇ ଏରିଆକୁ କଭର କରିବ, ଆପଣ ବେଡରୁମରେ ରଖିବେ ତ ବେଡରୁମରେ କଭର କରିବ। ବହୁତ କମ ପଇସା, ଏମିତି ନୁହଁ କି 100 200 500 ନାହିଁ, 10
ନାଇଁ, ନାଇଁ। ଆଚ୍ଛା, ଆଉ ଯୋଉ ଆପଣ କହିଲେ ଆଳତି ଯୋଉ କରିବା, ଧର ଯୋଉମାନେ ପୂଜା ପାଠ ଧର କରୁନାହାନ୍ତି କି ସେମାନେ ଅନ୍ୟ କିଛି ଠାକୁରଙ୍କୁ ପୂଜା କରୁଛନ୍ତି, ଅନ୍ୟ କିଛି ଧର୍ମ ଗ୍ରହଣ କରିଛନ୍ତି, ତ ସେମାନେ କର୍ପୂର ଲବଙ୍ଗ ଆପଣ କହିଲେ ପୂଜା ସମୟରେ, ଅନ୍ୟ ସମୟରେ ବି ସେମାନେ କରିପାରିବେ?
ଆପଣ ଦୁଇଥର ଦିନକୁ କରିବେ।
ଦିନକୁ ଦୁଇଥର କରିବେ।
ଖାଲି ଘରେ ବୁଲନ୍ତୁ, ତାର ଯୋଉ ଇଏଟା ବାହାରିବ
କିଛି ପଜିଟିଭ ଇଏ ଦେଖେଇବ ରେସ୍ପନ୍ସ।
ବହୁତ ଆପଣ ମାସେ କରିକି ଦେଖନ୍ତୁ, ତାପରେ ମତେ ଆସିକି ପଚାରନ୍ତୁ। ବହୁତ ଆମେ କରିକି ଦେଖିଛୁ, ତାର ପାଇଛୁ ବି, ତାର ଫଳଟା ଆମେ ପାଇଛୁ।
ମ୍ୟାଡ଼ାମ ବହୁତ ଭଲ ଗୋଟେ ଆମ ଘରୋଇ ଟିପ୍ସ କହିଲେ, ଯୋଉଟାକି ଆମେ ନୀତିଦିନ ଆମ ଘରେ ଆମେ ବ୍ୟବହାର କରୁ। ତ ମୁଁ ଆଶା କରେ ଆମ ଭିଉଅର୍ସ ଯେତେ ଜଣ ଦେଖୁଛନ୍ତି ସେମାନେ ଏଇ ଜିନିଷ ଘରେ ଆପ୍ଲାଏ କରିବେ ଆଉ ଆମ ୟୁଟ୍ୟୁବ୍ ଚ୍ୟାନେଲରେ କମେଣ୍ଟ ବକ୍ସରେ ଜଣେଇବେ ତାଙ୍କ ଘରେ ସେଟା କ'ଣ ପଜିଟିଭ ପ୍ରଭାବ ପକେଇଛି। ଏବେ ଆସନ୍ତୁ, ମୁଁ ରିକ୍ୱେଷ୍ଟ କରି ମ୍ୟାଡ଼ାମକୁ ଆମେ ତାଙ୍କ ରୋଷେଇଶାଳାକୁ ଯିବା ଆଉ ସେ କ'ଣ ପ୍ରିପେୟାର କରିଛନ୍ତି ଦେଖିବା। ଏବେ ଆମେ ଆସି ପହଞ୍ଚି ଯାଇଛେ ମ୍ୟାଡ଼ାମଙ୍କ ରୋଷେଇଶାଳାରେ। ଆସନ୍ତୁ ଦେଖିବା ସେ ଆମ ପାଇଁ ଆଜି ପ୍ରିପେୟାର କରିଛନ୍ତି ମଟନ କଢ଼ାଇ। ତା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର ତାଙ୍କଠୁ ବୁଝିବା। ମ୍ୟାଡ଼ାମ, କ'ଣ କ'ଣ ସାମଗ୍ରୀ ଦରକାର?
ଆମେ ଫାର୍ଷ୍ଟ 1 କିଲୋ ମଟନ ନେଇଛେ।
ମଟନ 1 କେଜି।
ତା ଦେହରେ ଦହି ଆଡ୍ କରିବା। ଦହି।
ଦହି କେତେ?
ଦହି କ୍ୱାଣ୍ଟିଟି 4ରୁ 5 ଚାମଚ।
କ୍ୱାଣ୍ଟିଟି? 4 ଟେବୁଲ ସ୍ପୁନ୍।
ଇଏ ହେଲା ଅଦା ରସୁଣ ବଟା।
ଅଦା ରସୁଣ ବଟା 2 ଟେବୁଲ ସ୍ପୁନ୍।
ଧନିଆ ଗୁଣ୍ଡ।
2 table spoon.
ଜିରା ଗୁଣ୍ଡ।
2 table spoon.
Mutton ମସଲା।
2 table spoon.
ଏ କାଶ୍ମୀରୀ ଲଙ୍କା ଗୁଣ୍ଡ।
କାଶ୍ମୀରୀ ଲଙ୍କା ଗୁଣ୍ଡ 2 ଟେବୁଲ ସ୍ପୁନ୍।
ଇଏ ହଳଦୀ ଆଉ ଲଙ୍କା ଗୁଣ୍ଡ ଆମର।
ହଳଦୀ ଆଉ ଲଙ୍କା ଗୁଣ୍ଡ ଗୋଟେ ଗୋଟେ ଟେବୁଲ ସ୍ପୁନ୍।
ଲୁଣ।
ସ୍ୱାଦ ଅନୁସାରେ।
ସ୍ୱାଦ ଅନୁସାରେ। ଆଉ ଇଏ ତ ଆପଣଙ୍କର ଗରମ ମସଲା, ଗୋଟା ଗରମ ମସଲା ସବୁ।
ଆଚ୍ଛା, ସବୁ ଗୁଡାକ ଗୋଟା ରହିବ।
ଗୋଟା ରହିବ।
ମ୍ୟାଡାମ ଯେତିକି ଆମ ଗରମ ମସଲା ଆମେ ଯୋଉ ଗ୍ରାଇଣ୍ଡିଙ୍ଗ କରୁ, ସେ ତାକୁ ସବୁ ଗୋଟା ରଖିଛନ୍ତି। ଶୁଖିଲା ଲଙ୍କା, ଗୁଜୁରାତି, ଲବଙ୍ଗ, ଗୋଲମରିଚ, ଡାଲଚିନି, ସବୁ ଜିନିଷ ସେ ଗୋଟେ ରଖିଛନ୍ତି, ଯୋଉଟା କିଛି ଗ୍ରାଇଣ୍ଡିଙ୍ଗ ହେଇନି।
ଡାଲଚିନି। ଏଇଟା ଗୋଟା ସବୁ ପଡ଼ିବ।
ଆଉ ଏଇଟା ହେଲା ଆପଣଙ୍କର, ଏଇଟା ମେନ୍ ଜିନିଷ। ଆମେ ପିଆଜକୁ ପୁରା ଡିପ୍ ଫ୍ରାଏ କରିକି ରଖିଛୁ। ଏଇଟା ଆପଣଙ୍କର ଅଧା ମଟନ
ମାନେ ଏଇଟା ମାନେ ଆଗରୁ ରଖିଦେବେ, ମାନେ କଞ୍ଚା ପଡିବ?
ନାଇଁ, କଞ୍ଚା ପଡ଼ିବନି। ଏଟାକୁ ଅଧା ହେଇସାରିଲା ପରେ ଆମେ ବାଟିକି
ନର୍ମାଲି ରୋଷେଇରେ କଣ ଆମେ କଞ୍ଚାଟା ଫ୍ରାଏ କରୁ।
ହଁ, ଏଇଟା ଆର ମେନ୍ ଜିନିଷ। ମଟନ।
ତ ସେ ଗୋଟେ ନୂଆ ୟୁନିକ୍ ଜିନିଷ ଗୋଟେ ବନଉଛନ୍ତି। ଆମେ ଯୋଉ ପିଆଜଟା ଯୋଉ ଫ୍ରାଏ କରୁ, ସେଟା ଫାର୍ଷ୍ଟ ଡିପ୍ ଫ୍ରାଏ କରିକି ପିଆଜଟାକୁ ଆମେ ରଖିଦେବା। କେତେଟା ପିଆଜ ନେବା କ୍ୱାଣ୍ଟିଟି?
ଏଇଟା ଚାରିଟା ପିଆଜ, 1 କିଲୋ ମଟନରେ ଚାରିଟା।
1 କିଲୋ ମଟନରେ ଚାରିଟା ବଡ ପିଆଜକୁ ଛୋଟ ଛୋଟ କାଟିକି ତାକୁ ଫ୍ରାଏ କରିବା। ମ୍ୟାଡାମ ଯାହା ଯାହା ସାମଗ୍ରୀ ରଖିଛନ୍ତି, ତା ବିଷୟରେ ଆମେ ଜାଣିନେଲେ। ଏବେ ଆସନ୍ତୁ ଦେଖିବା କିଭଳି ଭାବେ ଆମେ ଷ୍ଟାର୍ଟ କରିବା ମଟନ କଢ଼ାଇ। ଷ୍ଟାର୍ଟ କରିବା ମ୍ୟାଡାମ।
ଏବେ ମୁଁ ଗୋଟେ ସ୍ପୁନ୍ ନେଉଛି। ଦହି ଫାଷ୍ଟ ଆଡ୍ କରିବା।
ଦହି ଆଡ୍ କରିବା, ଆଚ୍ଛା।
4ରୁ 5 ଚାମଚ। ତା ଦେହରେ ଆପଣଙ୍କର ଏଇ ଜିରା ଗୁଣ୍ଡ ଗୋଟେ 2 ଚାମଚ ରଖିଥିଲି।
ଜିରା ଚାମଚ, 2 ଟେବଲ ସ୍ପୁନ୍।
ଆଉ ମଟନ ମସଲା ବି 2 ଚାମଚ।
2 ଚାମଚ।
କାଶ୍ମୀରୀ ଲଙ୍କା ଗୁଣ୍ଡ 2 ଚାମଚ। ଆପଣଙ୍କର ଜିରା ଗୁଣ୍ଡ 2 ଚାମଚ।
ସବୁ 2 ଟେବଲ ସ୍ପୁନ୍?
ହଁ। ସବୁ। ଆଉ ହଳଦୀ, ଏଇଟା ଲଙ୍କା ଗୁଣ୍ଡ।
1 1 ଟେବଲ ସ୍ପୁନ୍।
ୱାନ୍।
ସେ ଯେତିକି ମସଲା ରଖିଥିଲେ, ସେ ସବୁ ଗୋଟେ ଗୋଟେ ଯୋଉ ସାମଗ୍ରୀ ରଖିଛନ୍ତି, ସେ ସବୁ ଗୁଡାକ ଏକାବେଳେ ମିକ୍ସ କରୁଛନ୍ତି ମଟନରେ।
ଏଇଟା ପୁରା ଖାଲି କଞ୍ଚାରେ ହିଁ ମାନେ ଗୋଳା ହବ। ଆଉ କଢେଇରେ କି ତେଲରେ କିଛି ପଡିବନି। ଆପଣ ବହୁତ କମ ତେଲରେ ଏଇ ମଟନଟା ବନା ହବ, ମାତ୍ର 4-5 ଚାମଚ।
ମଟନ ମାନେ ତ ମ୍ୟାଡାମ ତେଲ ସବୁବେଳେ ବହୁତ ଭାସୁଥାଏ।
ଏଇଟା ହଁ, ଆଜିକାଲି ତ ଆଉ କେହି ତେଲ ଆଭଏଡ କରୁଛନ୍ତି ନା, ସେଥିପାଇଁ ତେଲ ମୁଁ ବହୁତ କମରେ ଏଇଟା କରିବି। ଆଉ ଆପଣଙ୍କର ଅଦା ରସୁଣ ବଟା।
ଯେହେତୁ ପିଆଜଟା ସିଏ ଆମର ଡିପ୍ ଫ୍ରାଏ କରିକି ସେଟା ଆଡ୍ କରିବେ, ସେଥିପାଇଁ ଯୋଉ ବାଟା ହେଇଛି ସେଟା ଖାଲି ହଉଛି ଅଦା ଆଉ ରସୁଣ ବଟା।
ବାସ୍, ଆ ଦେହରେ ଆଉ କିଛି ପଡ଼ିବନି। ଏଟାକୁ ଆପଣ ଗୋଳେଇ ଦେବେ।
ଗୋଳା ହବ।
ଭଲସେ ହାତରେ ଟିକେ ଗୋଳେଇକି ଆକୁ ମିନିମମ୍ ଅଧଘଣ୍ଟେ ରେଷ୍ଟ ଦରକାର। ଟାଇମ୍ ଥିବ ଯଦି ଗୋଟେ ଘଣ୍ଟା ବି କଲେ ଭଲ ହବ।
ମାନେ ଯେତେ ଟାଇମ୍ ମ୍ୟାରିନେଟଟା ରଖିବେ,
ଆପଣ ସେଇ ମସଲା ସବୁ ତା ଭିତରେ ପଶିବ ସବୁ। ତାକୁ ଟିକେ ଭଲସେ ଗୋଳେଇ ଦେବେ।
ମ୍ୟାଡାମ ଦେଖନ୍ତୁ କେତେ ସୁନ୍ଦର ଗୋଟେ ମଟନ କଢ଼ାଇ ପ୍ରିପେୟାର କରୁଛନ୍ତି, ଯୋଉଟା କି ବହୁତ କମ ତେଲ, ବହୁତ କମ ସମୟରେ ବନେଇ ପାରିବ। କାରଣ ଆମେ ଜାଣିଛେ ମଟନ ମାନେ ବହୁତ ଟାଇମ୍ ଟେକିଂ, କିନ୍ତୁ ସେ ସେଇ ଜିନିଷଟା ଆମ ଭୁଲ ଧାରଣାକୁ ସେ ଆଜି ଚେଞ୍ଜ କରିଛନ୍ତି କି ନାଇଁ, ମଟନଟା ବି ଆମେ ବହୁତ କମ ସମୟରେ ଆଉ ବହୁତ କମ ତେଲରେ ପ୍ରିପେୟାର କରିପାରିବା। ମ୍ୟାଡାମ ଅଲରେଡି ଯେତିକି ଆମ ସାମଗ୍ରୀ ଥିଲା ସବୁ ପକେଇକି ତାକୁ ମିକ୍ସ କରିଦେଇଛନ୍ତି। ଆଉ ସେଇଟା ରହିବା ପାଇଁ ତା 1 ଆଣ୍ଡ ଆୱାରରୁ ହାଫ୍ ଏନ୍ ଆୱାର୍ସ ତାକୁ ଦରକାର, ତାକି ସେ ଭଲସେ ତା ଭିତରେ ସେ ଭେଦିଯିବ ସେ ମସଲା ଗୁଡ଼ାକ। ଏବେ ଅଲରେଡି ଆମର ଯୋଉ ମ୍ୟାରିନେଟ୍ କରିଥିଲେ ମଟନଟା, ସେ ଅଲରେଡି ମ୍ୟାରିନେଟ୍ ହେଇଗଲାଣି। ତାପରେ ମ୍ୟାଡାମ କ'ଣ କରିବେ, ଆସନ୍ତୁ ତାଙ୍କଠୁ ବୁଝିବା।
ଆମେ ଫାର୍ଷ୍ଟ ଗ୍ୟାସ୍ ଅନ୍ କରିବା। କଢ଼େଇ ଟିକେ ତାତିଗଲେ
ତେଲ। ତେଲ ମ୍ୟାଡାମ କେତେ କ୍ୱାଣ୍ଟିଟି ନେବ?
ତେଲ ଆମର 3-4 ଚାମଚ।
ଏତେ 1 କେଜି 4 ଚାମଚ? ମ୍ୟାଡାମ ହେଇଯିବ?
ହଁ।
ହେଇଯିବ?
ହଁ।
ହଉ, ଠିକ ଅଛି। ମ୍ୟାଡାମ 4 ଟେବୁଲ ସ୍ପୁନ ନେଇଛନ୍ତି ତେଲ।
ତେଲ ପକେଇଦେବା ଏବେ, ଗରମ ହେଇଗଲାଣି। ଆଉ ଭିତରୁ ଗୋଟେ ଆସୁନି, ଟିକେ ଗରମ ହେଇଯାଉ ଟିକେ।
ଦେଖନ୍ତୁ କେମିତି 4 ଟେବୁଲ ସ୍ପୁନରେ 1 କେଜି ମଟନ ମ୍ୟାଡାମ ପ୍ରିପେୟାର କରୁଛନ୍ତି, ଯୋଉଟା କି ଆଜିକାଲି ଆମ ଦେହ ଖରାପ ହଉଛି, ଅତି ତେଲ ଖାଇବାରୁ, ଅଏଲି ଫୁଡରୁ ଦେହ ଖରାପ ହଉଛି, ଘରେ ଘରେ ଲୋକ ବିମାର ପଡୁଛନ୍ତି। ସେ ସେଇ ଜିନିଷକୁ ଇଏ କରିଛନ୍ତି ଆଖିରେ ନଜରରେ ରଖିକିରି କି କମ ତେଲରେ କମ ମସଲାରେ ଆମେ କେମିତି ଟେଷ୍ଟି ଖାଇବା ରେଡି କରିପାରିବା। ମ୍ୟାଡାମ ସେଇ ଜିନିଷ ଆଜି ପ୍ରିପେୟାର କରୁଛନ୍ତି।
ଏ ସବୁ ଗୋଟା ମସଲା ଆମର।
ମ୍ୟାଡାମ।
ଡାଲଚିନି, ଲବଙ୍ଗ, ଅଳେଇଚ, ଲଙ୍କା ଆଉ ଗୋଲମରିଚ, ଏସବୁ ଆମେ ପକେଇଦେବା। ଆପଣ ଏଇଟା ଟିକେ 2 ମିନିଟ୍ ଖଣ୍ଡେ ଭାଜି ସାରିଲା ପରେ
ସେଟା ଭଜା ହବ 2 ମିନିଟ୍।
ଟିକେ ତାର ବାସ୍ନା ଆସିବ। ଆସିଲା ପରେ ଆପଣ ଡାଇରେକ୍ଟ ମଟନ ହିଁ ପଡ଼ିବ।
ଆଚ୍ଛା, ସେ ଯୋଉ ମ୍ୟାଡାମ ପିଆଜଟା ଆମେ ରଖିଥିଲେ?
ସେଇଟା ଆପଣ ଯେତେବେଳେ 10-15 ମିନିଟ୍ କଷି ସାରିଲା ପରେ ତାର ବାଟଟା ଆଧିରେ ପକାଇବ।
ଓକେ, ଆଚ୍ଛା, ଠିକ ଅଛି।
ଆମେ ଯେହେତୁ କଞ୍ଚା ପିଆଜ ଦେଇନେ, ସେଥିପାଇଁ ଆମର ଏଇଟା।
ହଁ ହଁ ମ୍ୟାଡ଼ାମ, କେତେ ଟାଇମ୍ ତାକୁ ଆମେ ଇଏ କରିବା, କଢ଼େଇରେ ତାକୁ ଇଏ
10ରୁ 15 ମିନିଟ୍ ତାକୁ ଇଏ ଫ୍ରାଏ କରିବାକୁ।
ଫ୍ରାଏ କରିବା। ଯଦି କମ୍ ତେଲ ଦେଲେ ମ୍ୟାଡ଼ାମ, ତଳେ ସେଇଟା ଲାଗିଯିବ?
ନାଇଁ, ଏଇଟା ଯେହେତୁ ଆମେ ନନଷ୍ଟିକ୍ରେ ବନଉଛୁ, ଏଇଟା ଲାଗିବନି। ଆମେ 5 ମିନିଟ୍ ଖଣ୍ଡ ହାଇ ଫ୍ଲେମ୍ରେ ଏଟାକୁ ଟିକେ କଷିବାକୁ ପଡ଼ିବ 5 ମିନିଟ୍, ତାପରେ ଆମେ ମିଡ଼ିୟମ୍।
ଅଲରେଡ଼ି ତ କଷିବାର 15 ମିନିଟ୍ ହେଇଗଲାଣି, ଯାହା ମ୍ୟାଡ଼ାମ ସମୟ କହିଥିଲେ। ଆସନ୍ତୁ ଦେଖିବା, ଚେକ୍ କରିବା ଆମ ମଟନ କେତେ ବାଟ ଗଲାଣି।
ଦେଖନ୍ତୁ, ମଟନ୍ ପାଣି ପୁରା ମରିଗଲାଣି ଆର। ଆପଣଙ୍କର ଅଧାରୁ ଅଧା କଷି ହେଇସାରିଲାଣି 15-20 ମିନିଟ୍। ଆପଣ ଏବେ ଯେଉଁ ଆମେ ପିଆଜର ଯେଉଁ ଫ୍ରାଏଟା ରଖିଛେ, ଆମେ ସେଇଟାକୁ ଏବେ ଆ ଦେହରେ ବାଟିକି ଦବା। ଆମେ ଆ ଦେହରେ ଗ୍ରାଇଣ୍ଡର ଦେଇକି
ମୁଁ କହିବା କଥା ମ୍ୟାଡ଼ାମ, ଯେତିକି ଆମେ ପିଆଜ ରଖିଥିଲେ ସବୁଗୁଡ଼ାକ ଗ୍ରାଇଣ୍ଡିଙ୍ଗ?
ହଁ, ସବୁ। ଆଉ କିଛି ପଡ଼ିବନି ତା ଦେହରେ, ଆର ବଟାଟା ହିଁ ପଡ଼ିବ।
ଆଚ୍ଛା, ତ ସେଇକି ଟିକେ ପାଣି ଦେବା ସେଥିରେ।
ହୁଁ।
ଏଇଟା କଣ ପୁରା ପାଣିଆ ହବ?
ନା, ଟିକେ ଆଉ ଟିକେ ମାନେ
ମାନେ ଟିକେ ଖଦଡ଼ ଭଳିଆ ରହିବ ନା?
ନାଇଁ, ଆଉ ଟିକେ ପାଣି ଲାଗିବ ଆ ଦେହରେ, ବାସ୍।
ଦେଖନ୍ତୁ, ସେ ଯୋଉ ଗ୍ରାଇଣ୍ଡିଙ୍ଗ କରୁଛନ୍ତି ମସଲା ଯେମିତି ଆମର ଟିକେ ମାନେ ରୁହେ ପାଣିଆ ପଳେଇ, ଏଇଟା ପାଣିଆ କିନ୍ତୁ ରହିବନି। ତ ଯୋଉ ପିଆଜ ଗୁଡା ଯୋଉ ମାନେ ଛୋଟ ଛୋଟ ପିସ୍ କୁ ତା ମାନେ ଏଇଟା ଖାଲି ଇଏ ହେଇଯାଉଛି, ଗ୍ରାଇଣ୍ଡିଙ୍ଗ ହଉଛି।
ଦେଖନ୍ତୁ, ଏମିତି ହବ ଆପଣଙ୍କର। ହେଇକି ଆପଣ ଆ ଦେହରେ ଦେବେ।
ସବୁଗୁଡା ଡାଇରେକ୍ଟ ସେଥିରେ
ଡାଇରେକ୍ଟ ପକେଇକି ଟିକେ।
ଏଇଟା ପୁଣି ଦେଲା ପରେ ମ୍ୟାଡ଼ାମ, ଯଦି କଷି ହେଇଗଲାଣି ତ ସେଟା ଏଇଟା କେତେ ଟାଇମ୍?
ଆ ଦେହରେ ଟିକେ ଖାଲି 2-3 ମିନିଟ୍ ତାକୁ ଭଲସେ ମିଶେଇ ଦେବି ମଟନ ସାଙ୍ଗରେ, ତାପରେ ଆପଣ ପାଣି ଦେବେ।
ଆଚ୍ଛା, ଏଇଟା ଯୋଉ ଆମେ ପନିର ଯୋଉ ମଟନ କଢ଼ାଇ କରିବା, ଏଇଟା କଣ କଷା ଭଳିଆ ରହିବ ନା ମାନେ ତରକାରୀ ଯେମିତି ରୁହେ?
ନାଇଁ, ନାଇଁ, ପୁରା ଝୋଳ ହବନି କି ପୁରା ଟିକେ ହାଲକା ଗ୍ରେଭି ରହିବ।
ଟିକେ gravy ରହିବ।
ଆ ଦେହରେ ମୁଁ ଏବେ 2 କପ୍ ପାଣି ଦେବି। ପାଣି ଦେଇକି ଆପଣ ମିଡ଼ିୟମ ଆଞ୍ଚରେ 15ରୁ 20 ମିନିଟ୍
ଏଇଟା ମିଡିୟମ ଯୋଉ ମାନେ ଏଇଥିରେ କରେଇରେ ହିଁ ଏଇଟା
ହଁ, ଏଇଟା ସିଝିଯିବ, କାହିଁକି ଯେହେତୁ ଏବେ ଘଣ୍ଟେ
ତାକୁ ରଖା ହେଇଥିଲା,
ରେଷ୍ଟ କରା ହେଇକି ରଖା ହେଇଥିଲା, ସେଥିପାଇଁ ସେ ଏବେ ମସଲା ଫସଲା ସବୁ ପଶି ଯାଇଛି ନା,
ମାନେ ଆମେ ଯୋଉ ମ୍ୟାରିନେଟ୍ କଲେ ମ୍ୟାଡାମ, ତ ସେଇଟା ଗୋଟେ ପ୍ଲସ୍ ପଏଣ୍ଟ କି ଯେ ଆମେ ଜଲ୍ଦି କେମିତି ମଟନଟା ହେଇଯିବ।
ଯେହେତୁ ସେଥିରେ ଲୁଣ ପଶିଲା, ଇଏ ଆସିଲା, ସେ ବହୁତ ମଟନକୁ ହାଲକା ବନେଇଦିଏ, ଯାହାଦ୍ୱାରା କି ସେ ସିଝିବାରେ ବହୁତ ସାହାଯ୍ୟ କରେ।
ହଁ, ହଁ, ଗୋଟେ ବହୁତ ଭଲ ସେଟା ଗୋଟେ ରୋଷେଇ ସହିତ ଗୋଟେ ଟିପ୍ସ ବି ଗୋଟେ ଆମ ପାଇଁ କି ଯୋଉଟା ଆମେ ଯୋଉ ମ୍ୟାରିନେଟ୍ କରି ଯୋଉ ରଖିଲେ ଗୋଟେ ଘଣ୍ଟା, ସେଇଟା ଆମ ମଟନ ସିଝିବାକୁ ବହୁତ ସାହାଯ୍ୟ କରେ, ଯୋଉଟା ଆମ କମ ସମୟରେ ଆମେ ବହୁତ ଭଲ ଟେଷ୍ଟି ଆଉ ବହୁତ ଭଲ ମଟନ ଆମେ ବନେଇ ପାରିବା।
ଏବେ ଆମେ ଦେହରେ ପାଣି ଦେଇଦେବା। ଏବେ 15 ମିନିଟ୍ କଷା ହେଇସାରିଲାଣି। ଆଉ ଏବେ ମିଡ଼ିୟମ ଆଞ୍ଚରେ 15 ମିନିଟ୍ ରହିବ ଅଲରେଡ଼ି। ତାପରେ ସେ ତାର ରେଡ଼ି ହେଇଯିବ ତା ଦେହରେ।
ତାପରେ ରେଡି ହେଇଯିବ ଆମର ମଟନ କଢ଼ାଇ।
15 ମିନିଟ୍। ଆମର ମଟନ ପୁରା ରେଡ଼ି ହେଇଗଲାଣି, ଦେଖନ୍ତୁ, ତା ବାସ୍ନା ବି ବହୁତ ବଢ଼ିଆ ହେଉଛି। ବେଶୀ ଝୋଳ ବି ନାହିଁ, କମ୍ ବି ନାହିଁ। ତା ଦେହରେ ଆମର
ଗ୍ରେଭି ହେଇକି ରହିବ ଜିନିଷଟା।
ଧନିଆ ପତ୍ର ଲାଷ୍ଟକୁ ଓହ୍ଲେଇଲା ବେଳକୁ।
ଧନିଆ ପତ୍ର କଲେ ତା ସ୍ମେଲଟା ଗୋଟେ ଅଲଗା ଗୋଟେ ଆସେ ଗୋଟେ ତରକାରୀର। ଦେଖନ୍ତୁ, ଆମର ରେଡି ହେଇଗଲାଣି ମଟନ କଢ଼ାଇ। ବହୁତ କମ ସମୟରେ, ବହୁତ କମ ମସଲା, ବହୁତ କମ ତେଲରେ ମ୍ୟାଡାମ ପ୍ରିପେୟାର କରିଛନ୍ତି ମଟନ କଢ଼ାଇ। ତ ମୁଁ ଆଶା କରିବି ଯୋଉ ଭିଉଅର୍ସ ମାନେ ଦେଖିବେ, ସେମାନେ ବି ଜିନିଷଟା ଶିଖିବେ କି କେମିତି କମ ଜିନିଷରେ ଆମେ ବହୁତ କମ ଟାଇମ୍ କରେ ବନେଇ ପାରିବା, ଆଉ ତାହା ଆମ କମେଣ୍ଟ ମାଧ୍ୟମରେ ଜଣେଇବେ।
ଆମର ଏବେ ମଟନ୍ କଢ଼େଇ ପୁରା ରେଡ଼ି ଅଛି। ମୁଁ ଟେଷ୍ଟ କରିବାକୁ ଦେବି, ନିଅନ୍ତୁ, ଟେଷ୍ଟ।
ବାସ୍ନା ତ ବହୁତ ଭଲ ଆସୁଛି ଆଉ ଗୋଟେ ନୂଆ ଜିନିଷ ନୂଆ ଟ୍ରିକ୍ରେ କେମିତି ବନେଇ ପାରୁଛି, ସେଇ ଜିନିଷ ବି ଶିଖିବାକୁ ମିଳିଲା। ଟେଷ୍ଟ ତ ନିଶ୍ଚୟ କରିବି। ସେଟା ନାନରେ ବୋଧେ ବହୁତ ଭଲ ଲାଗିବ।
ନାନ୍, ରୁଟି, ପରଟା।
ରୁଟି ପରଟାରେ ଖାଇପାରିବା। ଟେଷ୍ଟ ବି ରାଗ, ଲୁଣ ମ୍ୟାଡ଼ାମ ସବୁ ଠିକ୍ ହେଇଛି ଆଉ ବହୁତ ହି ଟେଷ୍ଟି ଅଛି ଏଇଟା ମଟନ କଢ଼ାଇ। ମୁଁ ଆଶା କରିବି ଆମ ଭିଉଅର୍ସ ମାନେ ବି ଦେଖିକି ତାଙ୍କ କମେଣ୍ଟରେ ବନେଇକି ଜଣେଇବେ ଆମକୁ କି ତାଙ୍କୁ କେମିତି ଲାଗୁଛି ମଟନ କଢ଼ାଇ। ଆମେ ଆଜି ଆମ କାର୍ଯ୍ୟକ୍ରମ ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛେ। ଏବେ ଆମ ଗହଣରେ ଉପସ୍ଥିତ ଅଛନ୍ତି ସସ୍ମିତା ମ୍ୟାଡ଼ାମ ଓ ତାଙ୍କ ସହପରିବାର, ତାଙ୍କ ହଜବେଣ୍ଡ ସ୍ମିତରଞ୍ଜନ କର। ସେ ଆଜି ସମସ୍ତେ ଉପସ୍ଥିତ ଅଛନ୍ତି ଏଇ କାର୍ଯ୍ୟକ୍ରମରେ। ମୁଁ ଉତ୍କଳ ମେଲ୍ ଟିଭି ପକ୍ଷରୁ ବିବେକାନନ୍ଦ ଦାସଙ୍କୁ ଅନୁରୋଧ କରିବି, ସେ ଗୋଟେ ଉପହାରଟେ ଦେବେ।
ଧନ୍ୟବାଦ ମ୍ୟାଡ଼ାମ। ଏହି କାର୍ଯ୍ୟକ୍ରମରେ ଆପଣମାନେ ପାର୍ଟିସିପେଟ୍ କଲେ ଏବଂ ସ୍ୱାଦିଷ୍ଟ ପ୍ରିପାରେସନ୍ କରି ଆମକୁ ପରସିଲେ, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ।